I'm Sunny Leone, and you're watching Metro TV Bureau.
ମଣିଷ ଜୀବନ ପାଣି ଫୋଟକା। କରୋନାରେ ମୃତ୍ୟୁ ପରେ ଛୁଇଁଲେନି କେହି, ଜେସିବିରେ କବରକୁ ଗଲା ମୃତଦେହ। ଚାରିଆଡ଼େ କରୋନା ପାଇଁ ହାହାକାର। ବଞ୍ଚିବା ପାଇଁ ଲୋକେ ଜୀବନ ସହିତ କରୁଛନ୍ତି ସଂଘର୍ଷ। ମହାମାରୀ କରୋନା ମଣିଷ ଭିତରେ ଭୟ ସୃଷ୍ଟି କରାଇଛି। କେଉଁଠି ବେଡ୍ ନାହିଁ ତ ଆଉ କେଉଁଠି ଅକ୍ସିଜେନ୍ ଏବଂ ଶବ ଦାହ ପାଇଁ ମଶାଣିରେ ଜାଗା ନାହିଁ। ପରିବାର ସଦସ୍ୟ ନିଜର ଲୋକଙ୍କୁ ଭେଟିବା ପାଇଁ ବ୍ୟସ୍ତ ବିବ୍ରତ ହେଉଥିବା ବେଳେ କରୋନା ରୋଗୀଙ୍କ ମୃତ୍ୟୁ ପରେ ଶବ ଛୁଇଁବାକୁ ଦିଆଯାଉନି, କାରଣ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇପାରେ, ଯେଉଁଥିପାଇଁ ଅନେକ ଲୋକେ ନିଜର ଲୋକଙ୍କୁ ଦେଖିବାରୁ ବଞ୍ଚିତ ହେଉଛନ୍ତି। କରୋନା ରୋଗୀଙ୍କୁ ଛୁଇଁଲେ ଆମକୁ କାଳେ କରୋନା ହୋଇଯିବ ଭାବି ମନରେ ଭୟ ରଖି ଅନେକ ଲୋକେ କରୋନା ରୋଗୀଙ୍କଠାରୁ ଦୂରେଇ ରହୁଛନ୍ତି। ସେହିପରି ଜଣେ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ଘଟିଛି। ନା ଛୁଇଁ ପାରୁଛନ୍ତି ପରିବାର ସଦସ୍ୟ, ନା ବନ୍ଧୁ ପରିଜନ। ବାହୁନି ବାହୁନି କାନ୍ଦୁଛନ୍ତି ପରିବାର। ମୃତ୍ୟୁ ପରେ କୋକେଇରେ ଚାରିକାନ୍ଧ ଲାଗି ଶବ ଯିବା କଥା, କିନ୍ତୁ ଏଠି ଜେସିବିରେ ଯାଉଛି ଶବ। କାରଣ ମୃତ୍ୟୁ ହୋଇଥିବା ବ୍ୟକ୍ତି ଜଣକ କରୋନାରେ ମୃତ୍ୟୁବରଣ କରିଛନ୍ତି, ଯାହାଫଳରେ ପରିବାର ଲୋକେ ଶବ ପାଖକୁ ଯାଇପାରୁନାହାନ୍ତି। ଯେଉଁଠି ହାତରେ ଶବ ଉଠିବା କଥା, ସେଠାରେ ବାଡ଼ି ସାହାଯ୍ୟରେ ଜେସିବି ଉପରକୁ ଶବକୁ ନିଆଯାଇଛି, ଯାହା ହୃଦୟ ବିଦାରକ ଦୃଶ୍ୟ। ସେଥିପାଇଁ ତ କୁହାଯାଏ ମଣିଷ ଜୀବନ ପାଣି ଫୋଟକା। କୁହାଯାଏ ମଣିଷ ଜୀବନରେ କେତେବେଳେ କ'ଣ ଘଟିବ କହି ହୁଏନା। ସେମିତି ମୃତ୍ୟୁ କେମିତି କିପରି ଆସେ, ସେ କଥା ବି ଆମକୁ ଜଣାନଥାଏ। Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.